ନରମିଲା କି ଟ୍ରମ୍ପଙ୍କ ସ୍ୱର? ନ୍ୟୁୟର୍କରେ ମାର୍କୋ ରୁବିଓଙ୍କ ସହ ଜୟଶଙ୍କରଙ୍କ ଆଲୋଚନା। ରୁବିଓ କହିଲେ, ଆମେରିକା ପାଇଁ ଭାରତ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। କ୍ୱାଡ ମାଧ୍ୟମରେ ମୁକ୍ତ ଇଣ୍ଡୋ ପାସିଫିକ ଅଞ୍ଚଳକୁ ପ୍ରୋତ୍ସାହନ ପାଇଁ ଏକାଠି କାମ କରିବେ। ଜୟଶଙ୍କରଙ୍କ ପୋଷ୍ଟ, ଆଲୋଚନା ସକାରାତ୍ମକ। 94 ମିନିଟ୍ର ଛାତିଥରା ବିମାନ ଯାତ୍ରା, 30,000 ଫୁଟ ଉପରେ ବଞ୍ଚିଗଲା ଜୀବନ। 13 ବର୍ଷୀୟ ବାଳକର ବିମାନର ଲ୍ୟାଣ୍ଡିଂ ଗିୟରରେ କାବୁଲରୁ ଦିଲ୍ଲୀ ଯାତ୍ରା। ବିମାନ ଅବତରଣ ପରେ ନିଷିଦ୍ଧାଞ୍ଚଳରେ ବୁଲୁଥିବା ବେଳେ ଧରିଲେ ଏୟାରଲାଇନ୍ସ କର୍ମଚାରୀ। କୌତୂହଳବଶତଃ ପ୍ଲେନ୍ରେ ଚଢ଼ି ଯାଇଥିଲା କହିଲା। ଚୌଦ୍ୱାର ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ 3 ପୋଲିସ ସସ୍ପେଣ୍ଡ। ଥାନା ଅଧିକାରୀ ଦାୟିତ୍ୱରେ ଥିବା ବିଶ୍ୱରଞ୍ଜନ ସାହୁ ଏସ୍ଆଇ ଏବଂ ଜଣେ କନଷ୍ଟେବଳ ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ଶଙ୍କରପୁରର ରସାନନ୍ଦ ନାୟକଙ୍କୁ ପୋଲିସ ମାରି ଦେଇଥିବା ଅଭିଯୋଗ କରିଥିଲେ ପରିବାର। ଗାଡ଼ି ଚୋରି ମାମଲାରେ ଥାନାରେ ଥିଲା ଅଟକ। ଆଜି ଶ୍ରୀମନ୍ଦିର ଅସ୍ଥାୟୀ ରତ୍ନ ଭଣ୍ଡାରରୁ ଭିତର ରତ୍ନ ଭଣ୍ଡାରକୁ ହେବ ମହାପ୍ରଭୁଙ୍କ ଅଳଙ୍କାର ସ୍ଥାନାନ୍ତର। ଦିନ 11ଟା ମଧ୍ୟରେ ମାହେନ୍ଦ୍ର ବେଳାରେ ସ୍ଥାନାନ୍ତର ପାଇଁ ବ୍ୟାପକ ପ୍ରସ୍ତୁତି। 10ଟାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। କେବଳ ଅଧିକୃତ ଓ ପାଳିଆ ସେବାୟତ ପ୍ରବେଶ କରିପାରିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ ଡବଲ ଲଘୁଚାପ ପ୍ରଭାବରେ ରାଜ୍ୟରେ 28 ଯାଏ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ ସକ୍ରିୟ। ଦିନକ ପରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ନେବ ଅବପାତ ରୂପ। ଆଜି ପାଇଁ 2 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଡରାଉଛି ମାଲକାନଗିରି ଜିଲ୍ଲା ବଣ୍ଡା ଘାଟି ରାସ୍ତା।